ୟୁଟ୍ୟୁବରେ ସକ୍ସେସ୍ ହେବାକୁ ହେଲେ ଆପଣଙ୍କର ଭିଡ଼ିଓର କ୍ୱାଲିଟି ବେଷ୍ଟ ହେବା ଅତି ଜରୁରୀ ଅଟେ। ଆପଣ ଆପଣଙ୍କ ଭିଡ଼ିଓରେ ଯାହା ବି ବୁଝାଉଛନ୍ତି, ଦେଖିବା ଲୋକ ଯେପରି ବୁଝିପାରିବେ, ସେହିପରି ଭିଡ଼ିଓ ଏଡିଟିଂ ହେବା ଅତି ଜରୁରୀ ଅଟେ। ମୋବାଇଲ ଫୋନରେ ଯେଉଁମାନେ ଭିଡ଼ିଓ ଏଡିଟିଂ କରୁଛନ୍ତି, 90% ଲୋକ କାଇନ୍ ମାଷ୍ଟର ଆପ୍ଲିକେସନ୍ ଥ୍ରୁ ଭିଡ଼ିଓ ଏଡିଟିଂ କରିଥାନ୍ତି। କାଇନ୍ ମାଷ୍ଟର ଆପ୍ଲିକେସନ୍ ଏଭଳି ଏକ ପାୱାରଫୁଲ୍ ଆପ୍ଲିକେସନ୍, ଯେଉଁଠି ପ୍ରତ୍ୟେକ ଫିଚର ଏଠାରେ ଉପଲବ୍ଧ ଅଟେ। ଗାଇଜ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନର ପ୍ରତ୍ୟେକ ଫିଚର ବିଷୟରେ ଡିଟେଲ୍ସ ଭାବରେ କହିବି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ I Hope ଏ ଭିଡ଼ିଓଟି ଆପଣ ଦେଖିଲେ ଭିଡ଼ିଓ ଏଡିଟିଂର ପ୍ରତ୍ୟେକ ଫିଚର୍ସ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ସବୁଠୁ ପ୍ରଥମ ବଟନ୍ ସପ୍ର ଅଟେ। ଏହାକୁ ଓପେନ୍ କରିବା ଦ୍ୱାରା ଆପଣ ସିଧା କାଇନ୍ ମାଷ୍ଟର ଷ୍ଟୋରରେ ଥିବା ବହୁତ ଗୁଡ଼ିଏ ଆନିମେସନ୍, ଇଫେକ୍ଟସ୍, ଟେକ୍ସଟ ମିଳିଯିବ, ଯାହାକୁ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ଭିଡ଼ିଓରେ କୌଣସି କପିରାଇଟ୍ ବିନା ୟୁଜ୍ କରିପାରିବେ। ଏହାପରେ ଏଠି ଏକ ସେଟିଂର ଅପସନ୍ ଅଛି, ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଠାରେ ଦେଖିପାରୁଥିବେ, ମଝିରେ ଏକ ବଡ଼ ଅପସନ୍ ଅଛି। ଏହି ଅପସନ୍କୁ ୟୁଜ୍ କରି ଆପଣ ଭିଡ଼ିଓ ଏଡିଟିଂ କରିପାରିବେ। ଏହାକୁ ଖୋଲିବା ଦ୍ୱାରା ଆପଣ ଏହି ପ୍ରକାର ଇଣ୍ଟରଫେସ୍ ଦେଖିପାରିବେ। ଏଠାରେ ଭିଡ଼ିଓ ପ୍ରୋଜେକ୍ଟ ତିଆରି କରିବା ପାଇଁ ତିନି ପ୍ରକାର ରେସିଓ ଦିଆଯାଇଛି। ପ୍ରଥମ ରେସିଓ ହେଉଛି 16:9, ଯାହା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ୟୁଜ୍ କରାଯାଏ। ଦ୍ୱିତୀୟ ରେସିଓ ହେଉଛି 9:16, ଯାହା ମୋବାଇଲ ଫୋନ୍ ପାଇଁ ୟୁଜ୍ କରାଯାଏ ଏବଂ ତୃତୀୟ ରେସିଓ ହେଉଛି 1:1, ଯାହା ଇନଷ୍ଟାଗ୍ରାମ ଭିଡ଼ିଓ ତିଆରି କରିବା ପାଇଁ ୟୁଜ୍ କରାଯାଏ। ବର୍ତ୍ତମାନ ମୁଁ 16:9 ରେସିଓଟି ଖୋଲୁଛି। ତ ଖୋଲିବା ଦ୍ୱାରା ଆପଣମାନେ ଏହି ପ୍ରକାର ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ। ଏଠାରେ ପ୍ରଥମ ବଟନ୍ ମିଡ଼ିଆରେ ଅଟେ। ଏହାକୁ କ୍ଲିକ୍ କରି ଆପଣ ଆପଣଙ୍କ ପ୍ରୋଜେକ୍ଟରେ ଫଟୋଜ୍, ଇମେଜେସ୍, ଭିଡ଼ିଓଜ୍ ଇମ୍ପୋର୍ଟ କରିପାରିବେ। ଯେପରି ମିଡ଼ିଆରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ମୋର କିଛି ଭିଡ଼ିଓଜ୍ ଇମ୍ପୋର୍ଟ କରୁଛି। ଭିଡ଼ିଓ ଇମ୍ପୋର୍ଟ ହୋଇସାରିଛି। ଏହାକୁ ଏଡିଟିଂ କରିବାକୁ ହେଲେ ଏହା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିବା ଦ୍ୱାରା ରାଇଟ୍ ସାଇଡ଼୍ରେ ବିଭିନ୍ନ ପ୍ରକାର ଅପସନ୍ ଦେଖିପାରିବେ। ପ୍ରଥମ ଅପସନ୍ ହେଉଛି ସିଜରର। ଏଠାରେ କ୍ଲିକ୍ କରିବା ଦ୍ୱାରା ଦୁଇ ପ୍ରକାର ଅପସନ୍ ଦେଖିପାରିବେ, ଯେପରି ଟ୍ରିମ୍ ଏବଂ ସ୍ପ୍ଲିଟ୍। ଟ୍ରିମ୍ର ଅର୍ଥ ହେଉଛି ଭିଡ଼ିଓକୁ କଟ୍ କରିବା ଏବଂ ସ୍ପ୍ଲିଟ୍ର ଅର୍ଥ ହେଉଛି ଭିଡ଼ିଓକୁ ମଧ୍ୟରେ କଟ୍ କରିବା। ଟ୍ରିମ୍ର ଅର୍ଥ କଟ୍ କରିବା। ଏହା ସେତେବେଳେ ୟୁଜ୍ କରିପାରିବ ଯେତେବେଳେ କୌଣସି ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟ ଏବଂ ଏଣ୍ଡିଂ ପଏଣ୍ଟରେ କିଛି ଅନନେସେସରି ଭିଡ଼ିଓ ପାର୍ଟ ଥିବ। ବର୍ତ୍ତମାନ ମୋ ଭିଡ଼ିଓରେ ଥିବା ଅନନେସେସରି ପାର୍ଟକୁ ଟ୍ରିମ୍ କରୁଛି। ଏଠାରେ ଦେଖନ୍ତୁ, ଭିଡ଼ିଓ କିଛି ସମୟ ପରେ ମୁଁ କହିବା ଷ୍ଟାର୍ଟ କରିଛି, ଏହା ପୂର୍ବରୁ ଚୁପ୍ ଥିଲି। ତେଣୁ ଏହାର ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟକୁ ମୁଁ ଟ୍ରିମ୍ କରିବି। ଟ୍ରିମ୍ କରିବାକୁ ହେଲେ ଟ୍ରିମ୍ ବାର୍କୁ ମୁଁ ସେଇଠି ନେଇଯିବି ଏବଂ trim to left of play ହେଡ଼୍କୁ କ୍ଲିକ୍ କରିବି। ଯେହେତୁ ମୋତେ ଭିଡ଼ିଓର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଟ୍ରିମ୍ କରିବାର ଅଛି ବା ଷ୍ଟାର୍ଟିଂ ପଏଣ୍ଟକୁ ଟ୍ରିମ୍ କରିବାର ଅଛି, ତେଣୁ କରିକି trim to left of play ହେଡ଼୍କୁ ମୁଁ କ୍ଲିକ୍ କରିବି। କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ଏଠାରେ ମୋ ଭିଡ଼ିଓଟା ଟ୍ରିମ୍ ହେଇସାରିଛି। ଠିକ୍ ସେହିପରି ଭିଡ଼ିଓର ଏଣ୍ଡ ପଏଣ୍ଟରେ କିଛି ଅନନେସେସରି ପାର୍ଟ ଥିଲେ ଏହାକୁ କଟ୍ କରିବା ପାଇଁ trim to right of play ହେଡ଼୍କୁ click କରିବା। ଦେଖନ୍ତୁ, trim to right of play ହେଡ଼୍କୁ click କରିବା ଦ୍ୱାରା ଭିଡ଼ିଓର ରାଇଟ୍ ଅଂଶଟା କଟିସାରିଛି। ବର୍ତ୍ତମାନ ଏହାର ରାଇଟ୍ ଆଇକନ୍କୁ କ୍ଲିକ୍ କରିବା। ଏହିପରି ନିଜ ଭିଡ଼ିଓରେ ଥିବା ଅନନେସେସରି ପାର୍ଟକୁ କଟ୍ କରିପାରିବେ। ଏହାପରେ ଆସେ ସ୍ପ୍ଲିଟ୍। ଭିଡ଼ିଓ ମଝିରେ କଟ୍ କରିବାକୁ ହେଲେ ସ୍ପ୍ଲିଟ୍ ବଟନ୍ ୟୁଜ୍ କରାଯାଏ। ଭିଡ଼ିଓ ମଝିରେ କୌଣସି ଇଣ୍ଟ୍ରୋ ଭିଡ଼ିଓ ୟୁଜ୍ କରିବାକୁ ହେଲେ ଭିଡ଼ିଓ ମଝିରେ କଟ୍ କରିବା ଆବଶ୍ୟକ ହୋଇଥାଏ। ଯେପରି ମୁଁ ଏଠାରେ ମୋ ଭିଡ଼ିଓରେ ସ୍ପ୍ଲିଟ୍ କରୁଛି, ଏଥିପାଇଁ ମୁଁ ପ୍ଲେ ହେଡ଼୍ ଆଣିବି। ଏହାର ଲାଷ୍ଟ ଅପସନ୍ ଅଛି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍। ବର୍ତ୍ତମାନ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍କୁ କ୍ଲିକ୍ କରିବା ଦ୍ୱାରା ଏଠାରେ ବର୍ତ୍ତମାନ ମୋ ଭିଡ଼ିଓଟି ସ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସ୍ପ୍ଲିଟ୍ ଅଂଶରେ କୌଣସି ଭିଡ଼ିଓଜ୍ କିମ୍ବା ଇଣ୍ଟ୍ରୋ ଇନପୁଟ୍ କରିବାକୁ ହେଲେ ଜଷ୍ଟ ମିଡ଼ିଆରେ କ୍ଲିକ୍ କରନ୍ତୁ ଏବଂ ଇଣ୍ଟ୍ରୋଜ୍ କିମ୍ବା ଭିଡ଼ିଓ ଇନପୁଟ୍ କରନ୍ତୁ। ଯେପରି ମୁଁ ଗୋଟିଏ ଇଣ୍ଟ୍ରୋ ଇନପୁଟ୍ କରିକି ଦେଖାଉଛି। ବର୍ତ୍ତମାନ ମୋର ଇଣ୍ଟ୍ରୋ ଇନପୁଟ୍ ହେଇସାରିଛି। ଏହାକୁ ଜଷ୍ଟ ପ୍ଲେ କରିକି ଦେଖିବା। ତ ଏହିପରି ଦେଖିପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଭିଡ଼ିଓ ମଝିରେ ଇଣ୍ଟ୍ରୋଜ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କିଛି ଏଡିଟିଂରେ ଭୁଲବଶତଃ ଟ୍ରିମ୍ କିମ୍ବା ସ୍ପ୍ଲିଟ୍ ହେଇଯାଇଛି, ତ ଏଠାରେ ଦୁଇଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ଅଣ୍ଡୁ, ଯାହାଦ୍ୱାରା ପୁନଶ୍ଚ ଟ୍ରିମ୍ କିମ୍ବା ସ୍ପ୍ଲିଟ୍ ହେଇଯାଇଥିବା ଭିଡ଼ିଓକୁ ଫେରି ପାଇବେ ଏବଂ ପରବର୍ତ୍ତୀ ଅପସନ୍ଟି ହେଉଛି ରେଡୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଷ୍ଟେପ୍କୁ ଆପଣ ଯାଇପାରିବେ।
ବର୍ତ୍ତମାନ ଭିଡ଼ିଓ ଏଡିଟିଂର ସେକେଣ୍ଡ ଅପସନ୍କୁ ମୁଁ ଯାଉଛି। ସେକେଣ୍ଡ ଅପସନ୍ଟି ହେଉଛି ପ୍ୟାନ୍ ଆଣ୍ଡ ଜୁମ୍। ଏହାଦ୍ୱାରା ଭିଡ଼ିଓକୁ ଆପଣ ଜୁମ୍ ମଧ୍ୟ କରିପାରିବେ। ଯେପରି ମୁଁ ଷ୍ଟାର୍ଟିଂ ପଏଣ୍ଟରେ ଜଷ୍ଟ ଜୁମ୍ କରୁଛି ଏବଂ ଏଣ୍ଡ ପଏଣ୍ଟରେ ମଧ୍ୟ ଜଷ୍ଟ ଜୁମ୍ କରୁଛି। ବର୍ତ୍ତମାନ ଏହାକୁ ଟିକେ ଷ୍ଟାର୍ଟ କରିକି ଦେଖେଇବା। ଆପଣ ଦେଖିପାରୁଥିବେ, ଏଠାରେ ଟିକେ ଜୁମ୍ ହେଇଯାଇଛି। ଏହିପରି ଭାବରେ ଆପଣ ଆପଣଙ୍କ ଭିଡ଼ିଓରେ ଜୁମ୍ କରିପାରିବେ। ଏହାପରେ ଥାର୍ଡ଼ ଅପସନ୍ ଅଡ଼ିଓର ଅଛି। ଏଠାରେ ଆପଣଙ୍କ ଭିଡ଼ିଓରେ ଅଡ଼ିଓ କ୍ୱାଲିଟି ବଢ଼େଇ ପାରିବେ, କମେଇ ପାରିବେ। ଏହାପରେ ଫୋର୍ଥ ଅପସନ୍ଟି ମିଳିବ କ୍ଲିପ୍ ଗ୍ରାଫିକ୍ସର। ଏଠାରେ ଆପଣଙ୍କ ଭିଡ଼ିଓ କ୍ଲିପ୍ରେ କିଛି ଗ୍ରାଫିକ୍ସ ୟୁଜ୍ କରିପାରିବେ। ଯେପରି କ୍ଲିପ୍ ଗ୍ରାଫିକ୍ସକୁ କ୍ଲିକ୍ କରିବା ଦ୍ୱାରା ଏଠାରେ ବହୁତ ଗୁଡ଼ିଏ ଫିଚର୍ ଆସିଯାଇଛି: Travel and activity, sentimental, powerful, more title, basic title, ଏହିପରି ଭାବରେ ଅନେକ ଗୁଡ଼ିଏ ଅପସନ୍ ଆସିଯାଇଛି। ବର୍ତ୍ତମାନ ମୁଁ ପାୱାରଫୁଲ୍ ଗ୍ରାଫିକ୍ସଟା ଚୁଜ୍ କରୁଛି। ଏହି ପାୱାରଫୁଲ୍ ଗ୍ରାଫିକ୍ସକୁ ମୁଁ ମୋ ଭିଡ଼ିଓରେ ୟୁଜ୍ କରୁଛି। ୟୁଜ୍ କରିବା ଦ୍ୱାରା ଏହିପରି ଭିଡ଼ିଓଟା ହେଇପାରିବ। ଆପଣମାନେ ମଧ୍ୟ ଆପଣଙ୍କ ଭିଡ଼ିଓରେ ଏହିପରି ଭାବରେ ଗ୍ରାଫିକ୍ସଟା ୟୁଜ୍ କରିପାରିବେ। ଫିଫ୍ଥ ଅପସନ୍ଟି ଅଛି ସ୍ପିଡ଼ର। ଏହାକୁ କ୍ଲିକ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଭିଡ଼ିଓର ସ୍ପିଡ଼କୁ ବଢ଼େଇ ପାରିବେ ଏବଂ କମେଇ ମଧ୍ୟ ପାରିବେ। ଏହାପରେ ରିଭର୍ସର ଅପସନ୍ ଅଛି। ରିଭର୍ସ କରିବା ଦ୍ୱାରା ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟକୁ ଆସିଥାଏ। ଯେପରି ଟ୍ୟାପ୍ କରୁଛି ରିଭର୍ସକୁ। ବର୍ତ୍ତମାନ ଦେଖିପାରୁଥିବେ, ଏହି ଭିଡ଼ିଓର ରିଭର୍ସ ହେଇସାରିଛି, ଅର୍ଥାତ୍ ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟକୁ ଆସିଯାଇଛି। ଏହାପରେ ରୋଟେଟ୍ ଓ ମିରର ଅପସନ୍ ଅଛି। ମିରର ଅର୍ଥ ଆପଣ ଭିଡ଼ିଓ ସୁଟିଂ କରୁଥିବା ସମୟରେ ଭିଡ଼ିଓଟି ଓଲଟା ଦେଖାଯାଏ, ଅକ୍ଷର ଗୁଡ଼ିକ ଓଲଟା ଦେଖାଯାଏ। ଯେପରି ରୋଟେଟ୍କୁ କ୍ଲିକ୍ କରନ୍ତୁ, ଏଠାରେ ମିରରିଂ କରୁଛି। ତ ଦେଖିପାରୁଥିବେ, ଇମେଜଟି ମିରରିଂ ହେଇଯାଇଛି। ଠିକ୍ ସେମିତି ଏଇଟା ଓଲଟା ମିରରିଂ ହେଇଯାଇଛି। ଆପଣ ଚାହିଁଲେ ଭିଡ଼ିଓକୁ ରୋଟେଟ୍ ମଧ୍ୟ କରିପାରିବେ। ଯେପରି ରୋଟେଟ୍କୁ କ୍ଲିକ୍ କରନ୍ତୁ। ରୋଟେଟ୍କୁ କ୍ଲିକ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଦେଖିପାରୁଥିବେ। ଏହାପରେ ଅପସନ୍ ଆସେ କଲର୍ ଫିଲ୍ଟରର। ଏହାଦ୍ୱାରା ଆପଣ ଆପଣଙ୍କ ଭିଡ଼ିଓର କ୍ୱାଲିଟିକୁ ଏନହେନ୍ସ କରିପାରିବେ। ଏଠାରେ ବହୁତ ଗୁଡ଼ିଏ କଲର୍ ଫିଲ୍ଟର ଦିଆଯାଇଛି। ଆପଣ ଚାହିଁଲେ ଯାହା ବି ପ୍ରୟୋଗ କରିପାରିବେ। ଯେପରି ମୁଁ ବେସିକ୍ କଲର୍ଟା ପ୍ରୟୋଗ କରୁଛି। ଦେଖନ୍ତୁ, ଏହି କଲର୍ ଚୁଜ୍ କରିବା ଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ଅଂଶରେ କଲର୍ଟା ଏନହେନ୍ସ ଟିକେ ହେଇଯାଇଛି। ପରବର୍ତ୍ତୀ ଅପସନ୍ଟି ହେଉଛି ଆଡ଼ଜଷ୍ଟମେଣ୍ଟର। ଏହାଦ୍ୱାରା ଆପଣ ଆପଣଙ୍କ ଭିଡ଼ିଓର କ୍ୱାଲିଟିକୁ, ବ୍ରାଇଟନେସ୍କୁ ବଢ଼େଇ ପାରିବେ, କମାଇ ପାରିବେ। ଆଡ଼ଜଷ୍ଟମେଣ୍ଟ ପରେ ଅପସନ୍ଟି ମିଳେ ଇକ୍ୱାଲାଇଜରର। ଏହାକୁ କ୍ଲିକ୍ କରି ବାସ୍ ବୁଷ୍ଟର କରିପାରିବେ, ରେଡ୍ୟୁସ୍ କରିପାରିବେ। ଯେପରି ମୁଁ ବାସ୍ ବୁଷ୍ଟର କଲି। ଏଇଭଳି ଭାବରେ ଯାହା ଭଲ ଲାଗିବ ତାହା ଆପଣ ଆପ୍ଲାଏ କରିପାରିବେ। ଇକ୍ୱାଲାଇଜେସନ୍ ପରେ ଅପସନ୍ଟି ଆସେ ଭଲ୍ୟୁମ୍ ଏନଭେଲପ୍ର। ଏହା ଇମ୍ପୋର୍ଟାଣ୍ଟ ଅପସନ୍ ଅଟେ। ଏଠାରେ ଆପଣ ଆପଣଙ୍କ ଭିଡ଼ିଓର ଅଡ଼ିଓକୁ କେଉଁଠି କମ୍ କରିପାରିବେ ତ କେଉଁଠି ବଢ଼ାଇ ପାରିବେ। ଯେପରି କେତେକ ଭିଡ଼ିଓରେ ଆପଣ ଦେଖିଥିବେ, ବେଳେବେଳେ ଅଡ଼ିଓର ଭଲ୍ୟୁମ୍ ବଢ଼ୁଥାଏ ତ ବେଳେବେଳେ ଅଡ଼ିଓର ଭଲ୍ୟୁମ୍ କମୁଥାଏ। ତ ଏହିପରି ସେଟିଂ ଭଲ୍ୟୁମ୍ ଏନଭେଲପ୍ର କରାଯାଇଥାଏ। ଯେପରିକି ମୁଁ ମୋ ଭିଡ଼ିଓରେ ଏହି ଅଂଶରେ ଭଲ୍ୟୁମ୍କୁ କମ୍ କରିବାକୁ ଚାହୁଁଛି, ତ ଏଠାରେ ପ୍ଲେ ହେଡ଼୍ ଆଣିବି ଏବଂ ପ୍ଲସ୍ର ଆଇକନ୍କୁ ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ମୋତେ ଭଲ୍ୟୁମ୍ କମ୍ କରିବା କଥା ସେତିକି ପର୍ଯ୍ୟନ୍ତ ଆଗକୁ ନେବି ଏବଂ ପୁନଶ୍ଚ ସେହି ଅଂଶରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବି। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ, ମଝିରେ ଗୋଟିଏ ଅଂଶ ଆସିଯାଇଛି। ତ ଏହି ଅଂଶକୁ ଚାହିଁଲେ ମୁଁ ଭଲ୍ୟୁମ୍ କମ୍ କରିପାରିବି ଏବଂ ଚାହିଁଲେ ବଢ଼େଇ ପାରିବି, ଯେପରିକି ଦେଖିପାରୁଥିବେ। ଏହାପରେ ରିଭର୍ବର ଅପସନ୍ ଅଛି, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓରେ ଅଡ଼ିଓକୁ ଏନହେନ୍ସ କରିପାରିବେ। ଏଠାରେ ବହୁତ ଗୁଡ଼ିଏ ଇଫେକ୍ଟସ୍ ଦିଆଯାଇଛି, ଯେମିତିକି ବାଥରୁମ୍, କ୍ୟାଥେଡ୍ରାଲ, କେଭ୍ 1, କେଭ୍ 2। ଯଦି ଆପଣ ଗୁମ୍ଫାରୁ ତିଆରି କରୁଛନ୍ତି ଭିଡ଼ିଓଟା, ତାହେଲେ କେଭ୍ 1, କେଭ୍ 2 ଆପ୍ଲାଏ କରିପାରିବେ। ଯଦି ଚର୍ଚ୍ଚରୁ ତିଆରି କରୁଛନ୍ତି, ତାହେଲେ ଚର୍ଚ୍ଚ ଆପ୍ଲାଏ କରିପାରିବେ। ଯଦି ଷ୍ଟୁଡ଼ିଓରୁ ତିଆରି କରୁଛନ୍ତି, ତାହେଲେ ଷ୍ଟୁଡ଼ିଓ ଆପ୍ଲାଏ କରିପାରିବେ। ଏହିପରି ଭାବରେ ଆପଣଙ୍କର ଅଡ଼ିଓ କ୍ୱାଲିଟିକୁ ଏନହାନ୍ସ କରିପାରିବେ ଆପଣଙ୍କ ଭିଡ଼ିଓରେ। ଏହାପରେ ଅଛି ଭଏସ୍ ଚେଞ୍ଜରର। ଏଠାରେ ଆପଣଙ୍କ ଭିଡ଼ିଓରେ ଭଏସ୍କୁ ଚେଞ୍ଜ କରିପାରିବେ। ଏଠାରେ ବହୁତ ଗୁଡ଼ିଏ ଇଫେକ୍ଟସ୍ ଅଛି, ଯେମିତିକି କନଫ୍ୟୁଜ୍ର ଅଛି, ଏଲିନା ୱାନ୍ର ଅଛି, ଡିପ୍ର ଅଛି, ଇକୋସିଷ୍ଟମ୍ର ଅଛି, ମେନ୍ର ଅଛି, କିଡ଼୍ର ଅଛି, ରେଡ଼ିଓ, ରୋବୋଟ୍, ୱମେନ୍ର ଅଛି। ଆପଣ ଚାହିଁଲେ ଏହାର ଅଡ଼ିଓକୁ ଚେଞ୍ଜ କରିପାରିବେ। ଯେପରି ମେନ୍କୁ କରିବା ଦ୍ୱାରା ଏହିପରି ହେଇପାରିବ, କିଡ଼୍କୁ କରିବା ଦ୍ୱାରା ଏହିପରି ଭାବରେ। ପରବର୍ତ୍ତୀ ଅପସନ୍ଟି ଅଛି ଭିଗ୍ନେଟ୍ର। ଏହାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓର ଚାରିପଟେ କଳା ରଙ୍ଗର ଏକ ବ୍ଲାକ୍ ପଟି ଆସିଯିବ, ଯେପରିକି ଏଇ ଟାଇପ୍ର ଆସିଯିବ। ଏହାପରେ ରହିଛି ଏକ୍ସଟ୍ରାକ୍ଟ ଅଡ଼ିଓର। ଏହାକୁ କ୍ଲିକ୍ କରିବା ଦ୍ୱାରା ଭିଡ଼ିଓରୁ ଅଡ଼ିଓ ଲାଇବ୍ରେରୀଟି ଅଲଗା ହେଇଯାଏ ଏବଂ ଆପଣ ଚାହିଁଲେ ଅଡ଼ିଓକୁ ଡିଲିଟ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ ଏବଂ ଅନ୍ୟ ଅଡ଼ିଓ ମଧ୍ୟ ଏଠି ଇନପୁଟ୍ କରିପାରିବେ।
ଏହିପରି ଭାବରେ ନିଜ ମୋବାଇଲ ଫୋନରେ ଆପଣମାନେ ଭିଡ଼ିଓ ଏଡିଟିଂ କରିପାରିବେ। ଏହି ଭିଡ଼ିଓକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରିଛି। ପ୍ରଥମ ପାର୍ଟରେ ମିଡ଼ିଆର ପ୍ରତ୍ୟେକ ସେଟିଂ ବିଷୟରେ କହିଛି ଏବଂ ଦ୍ୱିତୀୟ ପାର୍ଟରେ ଲେୟାରର ପ୍ରତ୍ୟେକ ସେଟିଂ ବିଷୟରେ ଡିଟେଲ୍ସ ଭାବରେ କହିବି, ଯାହାଦ୍ୱାରା ଏଡିଟିଂର ପ୍ରତ୍ୟେକ ସେଟିଂ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ।